ଭାଇ, ଚାନ୍ଦା ଫାନ୍ଦା କେହି ଦଉନାହାନ୍ତି ମ, ସମସ୍ତେ ମନା କରୁଛନ୍ତି।
ସେମାନେ କେହି ନ ଦିଅନ୍ତୁ ମ, ଆମେ ତିନି ଜଣ ମିଶିକି କରିଦବା।
ତିନି ଜଣ ମିଶିକି କଣ ଆମେ କରିପାରିବା? ମୂର୍ତ୍ତି, ଟେଣ୍ଟ, ଭୋଜି ଭାତ ଖର୍ଚ୍ଚ ଅଛି, ଆମେ କଣ ତିନି ଜଣ ମିଶିକି ଏତେ ସବୁ କରିପାରିବା?
ଚିକୁ, ତୋ ମା ତ ମନା କଲା, ଆମେ ତ କେହି ମିଶିବୁନି ବୋଲି।
ତମ ଘର ଲୋକ ପଇସା ଦେଇଛନ୍ତି, ତମେ ମୋ କଥା କହୁଛ।
ଆରେ ତମେ ମାନେ ରୁହ, ନିଜ ନିଜ ଭିତରେ ଯୁକ୍ତି କରନି, ଦେଖିବା କଣ ଗୋଟେ କରିବା। ଆଉ ଚାଲ ସମସ୍ତଙ୍କ ଘରକୁ ଯିବା। ମାଉସୀ, ତମ ଚାନ୍ଦାଟା ଦିଅ।
ଆଲୋ, ତୁ କଣ ପାଇଁ ଚାନ୍ଦା ଦଉଛୁ? ତୁ ଅଣ୍ଡିରା ମାନଙ୍କ ସାଙ୍ଗରେ ମିଶିକି ଗଣେଶ ପୂଜା କରିବାକୁ ବାହାରିଛୁ? ପଇସା ତ ଆମର ଯେମିତି ଗଛରେ ଫଳୁଛି। ଆଉ ଏବେ ପା ଖୁଦୁରୁକୁଣୀ ପୂଜା କଲୁ, ମୋ ପୁଅର ଦୁନିଆ ପଇସା ଖର୍ଚ୍ଚ ହେଲା, ପୁଣି ଗୋଟେ ଢଙ୍ଗ ଦେଖେଇ ଯାଉଛୁ। ଯାଅ ପିଲାମାନେ, ଚାନ୍ଦା ଫାନ୍ଦା କିଛି ନାହିଁ।
ଶୁଣ ପିଲାମାନେ, ବୋଉ ତମେ ଏମିତି କଣ କଥାବାର୍ତ୍ତା କରୁଛ? ବୋଉ, ସେମାନେ ପିଲା ଲୋକ, ଖୁସି ବାସିରେ କରୁଛନ୍ତି। ଆମେ ସହଯୋଗ କଲେ ପିଲାମାନେ ଖୁସି ହେବେନି?
ନିଅ ପିଲାମାନେ।
ଖୁଡି, ଚାନ୍ଦାଟା ଦିଅ ଗଣେଶ ପୂଜାର।
ନା ମୋ ପୁଅ, ମୋ ପାଖରେ ପଇସା ପତ୍ର ନାହିଁ।
ହଉ ଖୁଡି, ତମ ରୋଷୁନ ତମେ ଖାଉନ। ଦିଅ ଖୁଡି, ଏମିତି କଣ ହଉଛ ମ?
ଦେଖ ଖୁଡି, ଠାକୁର ପୂଜାଟା ଆମେ ସମସ୍ତେ ମିଳିମିଶି ଏକଜୁଟ ହେଲେ ଭଲ ନା ଆଉ।
ହଉ ରୁହ ପୁଅ, ମୁଁ ଆଣୁଛି। ନିଅ ପୁଅ।
ଭାଇ, ଚାଲ ଗଣେଶ ମୂର୍ତ୍ତିଟା ନେଇ ଆସେ, ନହେଲେ ଭିଡ ହେଇଯିବ।
ହଁ ଚିକୁ, ଏ ବର୍ଷ ଗଣେଶ ପୂଜା ପୁରା ବୋବାଲ ହବ।
ଜୟ ଗଣପତି ବାପ୍ପା।
ସମସ୍ତେ ମିଳିମିଶି ଏକାଠି ହୋଇ ଗଣେଶ ପୂଜା କରନ୍ତୁ। ଜୟ ଗଣପତି ବାବା ମୋରିଆ।